ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ମନୁଷ୍ୟ ଶରୀରର କୋଶିକା ଗ୍ରନ୍ଥିଗୁଡ଼ିକ ଶରୀରକୁ ମସ୍ତିଷ୍କ ସହିତ ଯୋଡ଼େ। ଶରୀରର ସଠିକ କାର୍ଯ୍ୟ ପ୍ରଣାଳୀ ନିମନ୍ତେ ଏହା ଅତୀବ ଜରୁରୀ। ଯଦି କୋଶିକା ଗ୍ରନ୍ଥିରେ କିଛି ଅସୁସ୍ଥତା ହୁଏ, ତେବେ ମନୁଷ୍ୟ ପକ୍ଷାଘାତ ରୋଗାଗ୍ରସ୍ତ ହୋଇପାରେ, ଯଦ୍ୱାରା ଶରୀର ଦୁର୍ବଳ ହୋଇଯାଏ ଆଉ ତାହା କୌଣସି କାର୍ଯ୍ୟ କରିପାରେ ନାହିଁ। ପାପ ହେତୁ ମନୁଷ୍ୟ କୌଣସି ଉତ୍ତମ କାର୍ଯ୍ୟ କରିପାରେ ନାହିଁ। ପାପର ଏହି ପ୍ରକାର ଅବସ୍ଥାରୁ ରକ୍ଷା ପାଇବା ନିମନ୍ତେ ମନୁଷ୍ୟ ଈଶ୍ୱରଙ୍କଠାରୁ ପାପ କ୍ଷମା ପ୍ରାପ୍ତ ହେବା ଆବଶ୍ୟକ। ମନୁଷ୍ୟକୁ ପାପ କ୍ଷମା ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ହେଲେ। ରୋମୀୟ ପତ୍ରିକା 5 ଅଧ୍ୟାୟର 6 ଏବଂ 8 ପଦରେ ଏହିପରି ଲେଖା ଅଛି, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କଲେ, ସମାଧି ପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ଈଶ୍ୱର ପାପ କ୍ଷମା ପ୍ରଦାନ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ଈଶ୍ୱର, କଥିତ ବାକ୍ୟ ନିମନ୍ତେ ତୁମ୍ଭର ଧନ୍ୟବାଦ ହେଉ। ପ୍ରତ୍ୟେକ ଶ୍ରୋତା ଯେପରି ପ୍ରଭୁ ଯୀଶୁଙ୍କ ନିକଟରେ ନମ୍ର ଭାବରେ କ୍ଷମା ପ୍ରାର୍ଥନା କରି ପରିତ୍ରାଣ ପ୍ରାପ୍ତ ହେବେ, ଏହା ଆମର ନିବେଦନ। ଏଥିପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।